ପଡ଼ିଛି ଭାରସାମ୍ୟ ହରାଇ। ଦେଖନ୍ତୁ।
ତ ମେଲା ଯାଏ, ତ ମେଲା।
ଆଜ୍ଞା, ଦେଖନ୍ତୁ।
ଗାଡ଼ି ଚଲିଲାଣି ଦେଢ଼ ବର୍ଷ ହେଲାଣି।
ଗାଡ଼ି କ'ଣ ଆଜି କାହିଁ ଏମିତି ଘଟଣା ଘଟିଲା?
ଆଜି ସେ ଗୋଟେ ଷ୍ଟେରିଂ ଟିକେ ଇଏ ଅସୁବିଧା ନେଇକିରି ଗାଡ଼ି ଏମିତି ହେଲା। ନାଇଁ, ବହୁତ ଆମ ତ ରାସ୍ତା ବହୁତ ଅସୁବିଧା ନେଇକିରି ଆଜି ଏମିତି ଘଟଣା ଘଟୁଛି। ରାସ୍ତାର ଯାତ୍ରୀ 8-10 ଜଣ ଥିଲେ, ସମସ୍ତେ ସୁରକ୍ଷିତ ଅଛନ୍ତି, କାହାର କିଛି ଅସୁବିଧା ହେଇନି କି ସେମିତି କିଛି ବଡ଼ ଧରଣର ଅଘଟଣ ହେଇନି। ଆମେ ଯେତିକି ଆମ ଚେଷ୍ଟା କରିବା କଥା ଆମେ ସେଭ୍ କରିଦେଇଛୁ, ସେମିତି କିଛି ଅସୁବିଧା ହେଇନି।
ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟିଲା ଲକ୍ଷ୍ମୀ ବସ୍। ପୁରୀ ଜିଲ୍ଲା କାକଟପୁର ବ୍ଲକ କାଦୁଅ ପଞ୍ଚାୟତ ଅନ୍ତର୍ଗତ ସମାଉପୁଳା ଗାଁ ନିକଟରେ ଏକ ଲକ୍ଷ୍ମୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହାକି ବସ୍ର ଷ୍ଟିଅରିଂ ଫେଲ୍ ହେବା ଯୋଗୁଁ ଡ୍ରାଇଭର ଜଣଙ୍କ ଗାଡ଼ି ଉପରୁ ଭାରସାମ୍ୟ ହରାଇଥିଲେ। ଫଳରେ ବସ୍ଟି ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଥିଲା। ସେପଟେ ଦୁର୍ଘଟଣା ସମ୍ପର୍କରେ ଜାଣିବାକୁ ପାଇ ସ୍ଥାନୀୟ ଲୋକମାନେ ସଙ୍ଗେ ସଙ୍ଗେ ବସ୍ ଭିତରୁ ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ। ବସ୍ର ଝରକା ପଟେ 15 ଜଣ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ କାହାରି କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି।
ଆମେ ଭାଇଙ୍କି ପଚାରିଲୁ, ଯେ ଚଲାଉଥିଲେ, ବସ୍ ଚଲାଉଥିଲେ, ତାଙ୍କୁ ପଚାରିଲୁ, ସେ କହିଲେ ଷ୍ଟେରିଂ ଫେଲ୍, ଷ୍ଟେରିଂ ଫେଲ୍ କହିଲେ। ତାପରେ ତା ଯାତ୍ରୀ ବି ଥିଲେ 10-12 ଜଣ, ତା 15 ଜଣ ଥିଲେ ତା ଭିତରେ। ଆମେ ତାଙ୍କୁ ଯାଇ ଉଦ୍ଧାର କଲୁ, ତାଙ୍କର କିଛି ହେଇନି। ବସ୍ ବି ତଳକୁ ଯାଇନି, ଡେବାଲ ସାହାଯ୍ୟରେ ରହିଯାଇଛି, କିଛି ଅସୁବିଧା ନାହିଁ। କିନ୍ତୁ ଯାହା ଏତିକି ଭଗବାନ ଦୟାରୁ ବଞ୍ଚି ଯାଇଛନ୍ତି। କିନ୍ତୁ ଡ୍ରାଇଭର ବି କହୁଛନ୍ତି ବସ୍ ଫେଲ୍, କିନ୍ତୁ ସତ କଥା ଏଇଟା କହିବାକୁ ଗଲେ ତାଙ୍କର ଟିକେ ସ୍ପିଡ଼ ଗାଡ଼ି ଚଲେଇବା। ଲକ୍ଷ୍ମୀ ବସ୍ ଯେତେ ଚାଲୁଛି, ତାଙ୍କର ଟିକେ ସ୍ପିଡ଼ ଅଛି ଚଲେଇବା। ଅସୁବିଧା ଡ୍ରାଇଭର ଭାଇ କହୁଛନ୍ତି ବସ୍ ଫେଲ୍, ସିଏ ତ ଡ୍ରାଇଭର, ସିଏ ତ ଷ୍ଟେରିଂ ଫେଲ୍, ସିଏ କହୁଛନ୍ତି ଷ୍ଟେରିଂ ଫେଲ୍। ତ ଆମେ ଦେଖିଲୁ ସିଧା ଯାଇଛି, ଟର୍ନିଂ ଜାଗା ସିଧା ଯାଇଛି ବସ୍। କିନ୍ତୁ ମୁଁ ଯାହା ଅନୁମାନ କରୁଛି ଯେ ଭାଇ କହୁଛନ୍ତି ଷ୍ଟେରିଂ ଫେଲ୍ ବୋଲି, କିନ୍ତୁ ଗାଡ଼ି ସ୍ପିଡ଼ ଥିଲା, ଗାଡ଼ି ସ୍ପିଡ଼ ଥିଲା, କିନ୍ତୁ ସେ ଟର୍ନିଂଟା କାଟି ପାରିନାହାନ୍ତି। ହଁ, ରାସ୍ତା ଟିକେ ଆଉ ଯୋଉ କମ୍ ଅଛି, କମ୍ ଚଉଡ଼ା ଅଛି, ରାସ୍ତା ବି କମ୍ ଚଉଡ଼ା ଅଛି। ଉଦ୍ଧାର କଲୁ ଆମେ, ଏମିତି ବିହା ଟିକେ ଟେକିକିରି ଉଦ୍ଧାର କଲୁ, କାଚ ପଟେ ଉଦ୍ଧାର କଲୁ, ଗେଟ୍ ଡ୍ରାଇଭରଙ୍କ ଗାଇ ଗେଟ୍। 15 ଜଣ ଭଳିଆ ଥିଲେ ଯାତ୍ରୀ। ହଁ, ଅଳ୍ପ ଯାଇଥିଲେ ନଈରେ ପଶି ଯାଇଥାନ୍ତା। ଦାବି ଆମର ଏଇଆ ଯେ ଲକ୍ଷ୍ମୀ ବସ କହିବାକୁ ରାସ୍ତା ଚଉଡ଼ା ହେବା ଦରକାର, ଡବଲ ଲୋଡ଼ କରିବା ପାଇଁ ଦରକାର। କିନ୍ତୁ ବସ୍ ବାଲାଙ୍କୁ କଟିବାକୁ ଅସୁବିଧା ହେଉଛି, ଭଲ ମନ୍ଦ ହେଉଛି, କିନ୍ତୁ ବାଇକ୍ କଟିଆ କଟି ହେଇପାରୁନାହାନ୍ତି। ଗୋଟେ ବାଇକ୍ ଆସିଲା ପରେ ଗୋଟେ ବସ୍ ଗଲା ପରେ ବି ଯାଇପାରିବେନି। କିନ୍ତୁ ଆମର ରୋଡ଼ ଚଉଡ଼ା ରୋଡ଼ ଦରକାର। ଆମେ ଏତିକି ସରକାର ପାଖରେ ବିନତି କରୁଛୁ, ଆମର ଡବଲ ରୋଡ଼ ଦରକାର।
ସ୍ଥାନୀୟ ଲୋକଙ୍କ କହିବା କଥା ଯେ ଗାଁ ଭିତରେ ରାସ୍ତା ଖରାପ ଥିବା ବେଳେ ବସ୍ଟି ଦ୍ରୁତଗତିରେ ଆସିବାରୁ ଏପରି ଦୁର୍ଘଟଣା ଘଟିଛି।
ଆଜ୍ଞା, ଦେଖନ୍ତୁ, ଏଠି ଆମର ସମା ବ୍ରିଜ, ଯାକି ସମା ବ୍ରିଜ ପାଖରେ ଗାଡ଼ି ଦୁର୍ଘଟଣା।
ପୁରୀରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।